ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି। ମୟୂରଭଞ୍ଜ ଜିଲ୍ଲା ଉଦଳାର ଗୋଡା ପୋଲ ଉପରେ ବନ୍ୟା ଜଳ। କୁଚିଲାଦିଆ, ଜୟପୁର ଓ ବରଡି ପଞ୍ଚାୟତର ଲୋକେ ପ୍ରଭାବିତ। ଅନୁଗୁଳ ଛେଣ୍ଡିପଦା ଭଟପାଲଠାରେ ଆଉଳି ନଦୀ ପୋଲ ଭାଙ୍ଗିଲା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି। ଆସନ୍ତା 3 ଘଣ୍ଟା ପାଇଁ 6 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କାଲି ଦିନ 10ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ପାଣି। ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜୁଡ଼ିଆ ଘାଟିରେ ଧସିଲା ପାହାଡ଼। ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ଅରଡ଼େଇ ନଦୀ ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲିବାରୁ କେନ୍ଦୁଝର ସହରର 4ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ତେଲକୋଇରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ଫସିଲା ଆମ୍ବୁଲାନ୍ସ। ସମାକୋଇ ନଦୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ। ରୋଗୀଙ୍କୁ ତେଲକୋଇ ବଦଳରେ ସିରିଗିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନେଲା ଆମ୍ବୁଲାନ୍ସ। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ବୌଦ୍ଧରେ ସର୍ବାଧିକ 390 ମିଲିମିଟର ବର୍ଷା ରେକର୍ଡ। 20ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଓ 50ଟି ସ୍ଥାନରେ ଅତି ପ୍ରବଳ ବର୍ଷା ଓ 61ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ। ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ନେଇ ସମାଲୋଚନା କଲା କଂଗ୍ରେସ। କହିଲା, ଡରିକି ଅନାସ୍ଥା ପ୍ରସ୍ତାବକୁ ବିରୋଧ, ବିଜେପିକୁ ସମର୍ଥନ। ଆପ୍ ସାଂସଦ ରାଘବ ଚଢାଙ୍କ ବି ସମାଲୋଚନା। ଜବାବ ରଖିଲେ ବିଜେପି ଓ ବିଜେଡି। ଦେଶର 4001 ବିଧାୟକଙ୍କ ସମ୍ପତ୍ତି 54,545 କୋଟି। ନାଗାଲାଣ୍ଡ, ମିଜୋରାମ ଓ ସିକିମ୍ର ମୋଟ ବାର୍ଷିକ ବଜେଟ୍ରୁ ଅଧିକ ବିଧାୟକଙ୍କ ସମ୍ପତ୍ତି। 84ଟି ରାଜନୈତିକ ଦଳ ଓ ନିର୍ଦ୍ଦଳୀୟ ବିଧାୟକଙ୍କ ସମ୍ପତ୍ତି ତଥ୍ୟ ଦେଲା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲା। ଖଣ୍ଡଗିରି ଥାନାରେ ଥିବା ମାମଲାରେ ଅର୍ଚ୍ଚନା ନାଗଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଅର୍ଚ୍ଚନାଙ୍କ ନାଁରେ ଦାୟର ମୋଟ 3ଟି ମାମଲାରୁ 2ଟିରେ ଜାମିନ। କେବଳ ଇଡି ମାମଲାରେ ଜାମିନ ପାଇନାହାନ୍ତି ଅର୍ଚ୍ଚନା। ଆୟକର ରିଟର୍ଣ୍ଣ ଦାଖଲରେ ରେକର୍ଡ। ଜୁଲାଇ 31 ସୁଦ୍ଧା 6 କୋଟି 77 ଲକ୍ଷରୁ ଅଧିକ ରିଟର୍ଣ୍ଣ ଫାଇଲ୍ ନେଇ ଆୟକର ବିଭାଗର ସୂଚନା। ଗତବର୍ଷ ଅପେକ୍ଷା ଏଥର 16.1% ଅଧିକ ରିଟର୍ଣ୍ଣ ଫାଇଲ୍। ଶେଷ ଦିନରେ ଫାଇଲ୍ ହେଲା 64,33,000।